ଦାନ୍ତ ନୁହେଁ ବିପଜ୍ଜନକ ଅସ୍ତ୍ର। ଦାନ୍ତ ଦ୍ୱାରା ହୋଇପାରେନି ମୃତ୍ୟୁ କିମ୍ବା ଗୁରୁତର ଆଘାତ। ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ଦାନ୍ତକୁ ଏକ ବିପଜ୍ଜନକ ଅସ୍ତ୍ର ଭାବରେ ବିବେଚନା କରିବା ସମ୍ପର୍କରେ ଜଣେ ମହିଳା ବମ୍ବେ ହାଇକୋର୍ଟରେ ଅଭିଯୋଗ କରିଥିଲେ ଏବଂ ଏହି ମାମଲାରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। କୋର୍ଟ ମାମଲାକୁ ଖାରଜ କରି କହିଛନ୍ତି ଯେ ମଣିଷ ଦାନ୍ତକୁ ବିପଜ୍ଜନକ ଅସ୍ତ୍ର ଭାବରେ ବିବେଚନା କରାଯାଇପାରିବ ନାହିଁ। କୋର୍ଟ କହିଛନ୍ତି ଯେ ମଣିଷର ଦାନ୍ତ ଏକ ବିପଜ୍ଜନକ ଅସ୍ତ୍ର ନୁହେଁ, ଯାହା ଗମ୍ଭୀର କ୍ଷତି କରିପାରେ। ବାସ୍ତବରେ ଜଣେ ମହିଳାଙ୍କର ଭାଉଜଙ୍କ ସହ ଝଗଡ଼ା ହୋଇଥିଲା। ମହିଳାଙ୍କ ଅଭିଯୋଗ ଉପରେ ଏପ୍ରିଲ 2020ରେ ଦାୟର ହୋଇଥିବା ଏଫଆଇଆର୍ ଅନୁଯାୟୀ, ଝଗଡ଼ା ସମୟରେ ତାଙ୍କର ଜଣେ ଭାଉଜ ତାଙ୍କୁ କାମୁଡ଼ି ଦେଇଥିଲେ, ଯାହାଫଳରେ ତାଙ୍କ ଶରୀର କ୍ଷତିଗ୍ରସ୍ତ ହୋଇଥିଲା। କୋର୍ଟ କହିଛନ୍ତି ଯେ ଅଭିଯୁକ୍ତମାନଙ୍କୁ ଭାରତୀୟ ଦଣ୍ଡ ସଂହିତାର ପ୍ରାସଙ୍ଗିକ ଧାରା ଅନୁଯାୟୀ କ୍ଷତି କରିବା, ଆଘାତ ଦେବା ଏବଂ ବିପଜ୍ଜନକ ଅସ୍ତ୍ର ଦ୍ୱାରା ଆଘାତ ଦେବା ପାଇଁ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ କୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଯେ ମଣିଷ ଦାନ୍ତକୁ ବିପଜ୍ଜନକ ଅସ୍ତ୍ର ଶ୍ରେଣୀରେ ରଖାଯାଇପାରିବ ନାହିଁ। ଏହା ଫଳରେ ଅଭିଯୁକ୍ତଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନକୁ ଗ୍ରହଣ କରିବା ସହ ଏଫଆଇଆର୍କୁ ଖାରଜ କରାଗଲା। 4 ଏପ୍ରିଲରେ ହାଇକୋର୍ଟର ଔରଙ୍ଗାବାଦ ଖଣ୍ଡପୀଠ ବିଚାରପତି ବିଭା କଙ୍ଗନୱାଡ଼ି ଏବଂ ସଞ୍ଜୟ ଦେଶମୁଖ ଏକ ଆଦେଶରେ କହିଛନ୍ତି ଯେ ଅଭିଯୋଗକାରୀଙ୍କ ଡାକ୍ତରୀ ପ୍ରମାଣପତ୍ର ଦର୍ଶାଉଛି ଯେ ଦାନ୍ତ ଚିହ୍ନ କେବଳ ସାମାନ୍ୟ ଆଘାତ ଦେଇଛି। ଭାରତୀୟ ଦଣ୍ଡ ସଂହିତାର ଧାରା 324 ଅନୁଯାୟୀ ଆଘାତ ଏପରି ଅସ୍ତ୍ର ଦ୍ୱାରା ହେବା ଉଚିତ, ଯାହା ମୃତ୍ୟୁ କିମ୍ବା ଗୁରୁତର ଆଘାତର କାରଣ ହୋଇପାରେ। ତେଣୁ ଦାନ୍ତକୁ ଏକ ଅସ୍ତ୍ର ବା ବିପଜ୍ଜନକ ଅସ୍ତ୍ର ଭାବେ ଗ୍ରହଣ କରିନାହାନ୍ତି ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।